ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 2 ଦ୍ୱିଘାତୀ ସମୀକରଣର ଆମେ ଆଉ ଗୋଟେ ନୂଆ ଟପିକ୍ ଆଲୋଚନା କରିବା। ମୂଳଦ୍ୱୟ ଏବଂ ସହଗ ମଧ୍ୟରେ କ'ଣ ସମ୍ପର୍କ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ହେଲା ତ ଦେଖ, ଆମର ଆଜିର ଟପିକ୍ ରହୁଛି କ'ଣ ନା ମୂଳଦ୍ୱୟ। ହେଲା, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ବୁଝିପାରିଲ ତ? ମୂଳଦ୍ୱୟ ଏବଂ ସହଗ ମଧ୍ୟରେ କ'ଣ ସମ୍ପର୍କ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ହେଲା, ତା ପୂର୍ବରୁ ଦେଖ, ଆମର ଦ୍ୱିଘାତ ସମୀକରଣ ଫର୍ମ କୋଉଟା ଥିଲା ନା a x square plus b x plus c is equal to 0 ଥିଲା। ମୁଁ ଯଦି ତୁମକୁ କହିବି, ଏଇ ଯେଉଁ ଏ ଆଉ ବି ଆଉ ସି, ଏ ତିନିଟା କ'ଣ? ଏ ଆଉ ବି ଇଏ ହେଉଛି କ'ଣ ନା ଏକ୍ସ ସ୍କୋୟାର ଓ ଏକ୍ସର କ'ଣ ସହଗ। ଏଇଟା ଜାଣିଥିଲ ନା ଭୁଲିଗଲେଣି? ମନେ ପଡ଼ିଗଲା। ତାପରେ ଏଇ ଯେଉଁ ସିଟା କ'ଣ ହେଉଥିଲା? ଇଏ ସି ହେଉଥିଲା ଗୋଟେ କ'ଣ ନା ଧ୍ରୁବକ ରାଶି। ହେଲା, ଏ ସି ହେଉଛି କ'ଣ ଗୋଟିଏ, ସିଟା ହେଉଛି ଧ୍ରୁବକ ରାଶି। ମନେ ପଡ଼ିଲା? ତାପରେ ଆମେ ଆଉ ଗୋଟେ ଜିନିଷ ଜାଣିଥିଲେ କ'ଣ ନା ଯେତେବେଳେ ଏଇ ଯେଉଁ ଦ୍ୱିଘାତ ସମୀକରଣକୁ ତାର ଦୁଇଟା ମୂଲ୍ୟ ବାହାରୁଥିଲା, ଦୁଇଟା ମୂଳ ବାହାରୁଥିଲା, ମାନେ ଏକ୍ସର ଘାତ 2 ଅଛି ମାନେ ଦୁଇଟା ମୂଳ ବାହାରିବ। ତ ଦୁଇଟା ଯେଉଁ ମୂଳ ବାହାରିଲା, ତାକୁ ଆମେ କ'ଣ କରୁଥିଲେ? ଗୋଟେ ଆଲଫା ଦେଉଥିଲେ, ଗୋଟେ ଦେଉଥିଲେ ବିଟା ଦେଉଥିଲେ। ତ ଦୁଇଟା ମୂଳକୁ ଆମେ କେମିତି ବାହାର କରୁଥିଲେ? ତା ପାଇଁ ସୂତ୍ର କ'ଣ ଥିଲା ନା ମାଇନସ୍ ବି ଗୋଟେ ପ୍ଲସ୍ ନେବା root over b square minus 4 a c divided by କେତେ ହେଉଥିଲା? 2 ଏ। ଏ ପ୍ରଥମ ମୂଳ ବାହାରୁଥିଲା। ଆଉ ଦ୍ୱିତୀୟ ମୂଳ ଆମର ବାହାରୁଥିଲା minus b minus root over minus 4 a c divide by କେତେ ହେଉଥିଲା ନା 2 ଏ ହେଉଥିଲା। ତ ଏତିକି ଆମେ ଭଲ ଭାବରେ ଆଗରୁ ଜାଣିଥିଲେ। ତ ଆଜିର କ୍ଲାସ୍ର ଟପିକ୍ ହେଉଛି କ'ଣ ନା ମୂଳଦ୍ୱୟ ଓ ସହଗ ମଧ୍ୟରେ କ'ଣ ସମ୍ପର୍କ ଅଛି। ମୂଳଦ୍ୱୟ ଦେଖ, ଆଲଫା ବିଟା ଅଛି। ଆମେ ଏখাନେ ବହୁତ ପ୍ରକାର ଏକ୍ସପେରିମେଣ୍ଟ କରିବା। ଯଦି ଦୁଇଟା ମୂଳକୁ ଆମେ ମିଶାଇ ଦେବା କିମ୍ବା ଦୁଇଟା ମୂଳକୁ ଫେଡ଼ିଦେବା, ଦୁଇଟା ମୂଳକୁ ଗୁଣିଦେବା, ତାର ସବୁ କ'ଣ ଉତ୍ତର ଆସିବ, ସେ ବିଷୟରେ ଆମେ ଆଲୋଚନା କରିବା। ହେଲା, ତ ଦେଖ, ମୁଁ ଯଦି ପ୍ରଥମେ ତୁମକୁ କହିବି ଯେ ତୁମେ କ'ଣ କରିବ, ଦୁଇଟା ମୂଳକୁ ମିଶାଇ ଦେବ, ଆର ଉତ୍ତର କେତେ ଆସିବ? ଆଉ ଦୁଇଟା ମୂଳକୁ ଯଦି ତୁମେ ଗୁଣିଦେବ, ଆର ଉତ୍ତର କେତେ ଆସିବ? ଦୁଇଟା ମୂଳକୁ ଯଦି ତୁମେ କ'ଣ କରିବ, ଗୋଟିଏ ମୂଳରୁ ଗୋଟିଏ ମୂଳକୁ ଫେଡ଼ିଦେବ, ଆର ଉତ୍ତର କେତେ ଆସିବ? ତୁମକୁ ମୁଁ କହିଦେଉଛି ଏକାଥରେ। ଦେଖ, ଯେ ଦୁଇଟା ମୂଳକୁ ମିଶାଇ ଦେବ କେତେ ହେବ? ମାଇନସ୍ ବି ବାଇ ଏ। ତମ ପ୍ରଶ୍ନ ଉଠିବ ଯେ ମାଇନସ୍ ବି ବାଇ ଏ କେମିତି ହେଲା? ତ ବର୍ତ୍ତମାନ ଏখানে ଆମେ ଗୋଟେ ଗୋଟେକୁ ପରୀକ୍ଷା କରିକିରି ଦେଖିବା। ହେଲା, ପ୍ରଥମ ହେଉଛି କ'ଣ ଦେଖ ନା ଆମର ଦୁଇଟା ମୂଳକୁ ମିଶାଇବା, ମାନେ ଆଲଫା ପ୍ଲସ୍ ବିଟା, ତାକୁ ମିଶାଇଲେ କେମିତି କ'ଣ ମାଇନସ୍ ବି ବାଇ ଏ ହେଉଛି, ସେଟା ଆମେ ପରୀକ୍ଷା କରିବା। ଦେଖ, ଆମର ମାଇନସ୍ ସୂତ୍ର ଲେଖିବା। ଏଇଟା ଆଲଫାର ମୂଲ୍ୟ କେତେ ଅଛି ଦେଖ ନା minus b plus root over under root over minus 4 a c divided by କେତେ କରିବା ନା 2 ଏ। ତାହେଲେ ମିଶାଇବା ବିଟାକୁ। ବିଟା କେତେ ଅଛି ଦେଖ, minus b minus under root over minus b square minus 4 a c divided by 2 a ଅଛି। ହେଲା, ତାହେଲେ ଏଠି ତୁମେ କ'ଣ ଲକ୍ଷ୍ୟ କରୁଛ ଦେଖ, ଆମର ହର ସମାନ ଅଛି, ତାହେଲେ ମିଶିଯିବ, ଉପରେ ଉପରେ ଲବ ଲବ ମିଶିଯିବ। ତାହେଲେ 2 ଏକୁ 2 ଏ ଲେଖିଦେଲ। ଏଠି ହେଲା minus b plus b square minus 4 a c, ଏଠି minus b minus under root over b square minus 4 a c। ହେଲା, ଏତିକି ହେଇଗଲା। That is equal to, ଦେଖ, ଏଠି plus b square minus 4 a c ଅଛି, ଏଠି minus b square minus 4 a c ଅଛି। ତାହେଲେ ପ୍ଲସ୍ ଆଉ ମାଇନସ୍ କଟିଗଲା। ଏଠି ରହିଲା କିଏ? ମାଇନସ୍ ବି ଆଉ ମାଇନସ୍ ବି। ତାହେଲେ କେତେ ହେଇଯିବ? ମାଇନସ୍ ଟୁ ବି ଡିଭାଇଡେଡ଼ କେତେ ହେଇଯିବ? ଟୁ ଏ। ତ ଇଏ ଟୁ ଟୁ କଟିଗଲା, ଆଉ କେତେ ରହୁଛି ନା ମାଇନସ୍ ବି ବାଇ ଏ। ତ ମୁଁ ତୁମକୁ ଶେଷରେ ଏତିକି କହିଥିଲି ନା କହିନଥିଲି? ତାହେଲେ ଯେତେବେଳେ ଆମେ ଦୁଇଟି ମୂଳକୁ ମିଶାଇ ଦେଉଛେ, ତାହେଲେ ଆମେ କେତେ ପାଉଛେ? ମାଇନସ୍ ବି ବାଇ ଏ ପାଉଛେ। ତ ଏଇ ଯେଉଁ ବିଟା କ'ଣ ଥିଲା? ଏ ବିଟା ହେଉଥିଲା କ'ଣ ନା ଏକ୍ସ ସ୍କୋୟାର କି ଏକ୍ସର ଏ ଆଉ ବି, ଏକ୍ସ ସ୍କୋୟାର ଆଉ ଏକ୍ସର ସହଗ ଥିଲା। ତେଣୁକରି ବି ହେଉଛି କ'ଣ? ବି ହେଉଛି କାହାର ସହଗ ନା ବି ହେଉଛି ଏକ୍ସର ସହଗ। ଏଠି ଲେଖିଦେବ, ବି ହେଉଛି ଏକ୍ସର କ'ଣ ନା ସହଗ। ତାପରେ ଏ ହେଉଛି କ'ଣ? ଏ ହେଉଛି ଏକ୍ସ ସ୍କୋୟାରର ସହଗ। ଏଠି ଲେଖିଦେବ ଏକ୍ସ, ଏ ହେଉଛି ଏକ୍ସ ସ୍କୋୟାରର ସହଗ। ବୁଝିପାରିଲ? ବୁଝିପାରିଲନି? ତାହେଲେ ପ୍ରଥମ ଆମେ ଜାଣିଲେ, ଯେତେବେଳେ ଆମେ ଦୁଇଟି ମୂଳକୁ ମିଶାଇ ଦେଉଛେ, ଦୁଇଟି ମୂଳକୁ କ'ଣ କରୁଛେ ନା ମିଶାଇ ଦେଉଛେ, ତାହେଲେ ତାର ଫଳ ଆସୁଛି କେତେ? ମାଇନସ୍ ବି ବାଇ ଏ ଆସୁଛି। ବୁଝିପାରିଲ? ବୁଝିପାରିଲନି? ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଦୁଇଟି ମୂଳକୁ ଗୁଣି ଦେବା, ଦେଖିବା ତାର ଉତ୍ତର କ'ଣ ଆସୁଛି। ଦେଖ, ତ 2 ନମ୍ବର ହେଉଛି କ'ଣ? ଆମେ ଦୁଇଟି ମୂଳକୁ ଗୁଣିଦେବା, ଆଲଫା ଇଣ୍ଟୁ ବିଟା। ଦେଖିବା ଆମର କେତେ ଉତ୍ତର ଆସୁଛି। ମୁଁ ଡାଇରେକ୍ଟ କରିଦେଲି, ତୁମକୁ ଟିକେ କନଫ୍ୟୁଜନ୍ ହେବ। ଆମେ ପରୀକ୍ଷା କରି ଶେଷରେ ବାହାର କରିବା। ହେଲା, ଦେଖ, ଆମର ଆଲଫା ହେଉଛି କେତେ ଅଛି? ମାଇନସ୍ ବି ଅଛି, ମାଇନସ୍ ବି। ତାପରେ ଏଠି କେତେ ଅଛି? Plus under root over b square minus 4 ac divided by 2a। ଗୁଣନ କରିବା କେତେ? ବିଟା ହେଉଛି କେତେ? Minus b plus under root over b square minus 4 ac divide by 2a। ହେଲା, ଏତିକି ଆମର ଅଛି। ଏଇ ଦ୍ୱାରା ଗୁଣନ କଲେ ଆମର କେତେ ଉତ୍ତର ଆସିବ, ବର୍ତ୍ତମାନ ଏখাନେ ଦେଖିବା। ତାହେଲେ ତୁମର ମନେ ପଡ଼ିଥିବ ଯେ ଆମର ଏଠି ଗୋଟେ ସୂତ୍ର ପଡ଼ିଲା ଭଳିଆ ଦେଖାଯାଉଛି। କେଉଁ ସୂତ୍ର? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଏଠି ମାଇନସ୍ ଅଛି ନା ନାହିଁ? ଏଠି ମାଇନସ୍ ଅଛି। ତାହେଲେ ଏ ସୂତ୍ରଟି କେଉଁଠି କ'ଣ ପଡ଼ିଛି ନା ଏ ପ୍ଲସ୍ ବି ଆଉ ଏ ମାଇନସ୍ ବିର ସୂତ୍ର ପଡ଼ିଛି। ମାନେ ଆର ରେଜଲ୍ଟ କେତେ ଆସିବ ନା a square minus b square। ତ ଯେତେବେଳେ ଆମେ କ'ଣ କରିବା, ଏ ମାଇନସ୍ ବିଟାକୁ ଏ ମାନିବା, ଇଏ ଟୋଟାଲଟାକୁ ଆମେ ବି ମାନିବା, ତାହେଲେ ଆମର ସୂତ୍ର ପଡ଼ିଯିବ କ'ଣ? A plus b, a minus b କେତେ ହେଇଯିବ ନା a square minus b square। ତା ଅର୍ଥ ମାଇନସ୍ ବିର square minus under root over b square minus 4 ଏସିର କ'ଣ କରିବା ନା ସ୍କୋୟାର କରିଦେବା, ଡିଭାଇଡେଡ଼ ବାଇ 2, 2a ଗୁଣନ 2a। ତାହେଲେ କେତେ ହେଇଯିବ କୁହ? ଏଠି କେତେ ହେଇଯିବ? ତାହେଲେ ମାଇନସ୍ ବି ସ୍କୋୟାର କରିଦେଲେ କେତେ ହେଇଯିବ? ଏଠି ହେଇଯିବ ବିର ସ୍କୋୟାର ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାପରେ ମାଇନସ୍ ମାଇନସ୍ କ'ଣ କରିବା ନା b square minus 4 ac, root over ଅଛି, ତ ରୁଟ୍ ଓଭର ଦୁଇଥର ଗୁଣିଲେ ରୁଟ୍ ଓଭର ଉଠିଯିବ। କେତେ ହେଇଯିବ ଏଠି ନା ବି ସ୍କୋୟାର, ଇଏ ମାଇନସ୍ ଇଏ ମାଇନସ୍ଟା ଗୁଣନ ହେଇଗଲେ କ'ଣ ହେଇଯିବ ନା ପ୍ଲସ୍ 4 ac divide by କେତେ ହେଇଯିବ? ଦୁଇ ଦୁନେ ଚାରି ଏ ସ୍କୋୟାର ହେଲା। ତ ଇଏ ପ୍ଲସ୍ ବି ସ୍କୋୟାର, ଇଏ ମାଇନସ୍ ବି ସ୍କୋୟାର କଟିଗଲା। ଆଉ କେତେ ବଞ୍ଚୁଛି? ବଞ୍ଚୁଛି ଏଠି 4 AC ବଞ୍ଚୁଛି। ତଳେ କେତେ ବଞ୍ଚୁଛି ନା 4 ଏ ସ୍କୋୟାର ବଞ୍ଚୁଛି। ତେଣୁକରି ଫୋର୍ ଫୋର୍ କଟିଗଲା, ଏ ମଧ୍ୟ ଗୋଟିଏ କଟିଗଲା, ଆଉ କେତେ ବଞ୍ଚିଲା ନା ସି ବାଇ ଏ ହେଲା। କେତେ ବଞ୍ଚିଲା? ତାହେଲେ ଆମେ ଦୁଇଟା ମୂଳକୁ ଯେତେବେଳେ ଗୁଣନ କରିଦେବା, ତାହେଲେ ଆମର ପାଇବା କେତେ? ସି ବାଇ ଏ ପାଇବା। ତ ଇଏ ସିଟା ହେଉଛି କ'ଣ ନା ଇଏ ସିଟା ହେଉଛି ଗୋଟେ ଧ୍ରୁବକ ରାଶି। ସି ଗୋଟେ ଧ୍ରୁବକ ରାଶି ନା ନାହିଁ? ତ ସିଟା ହେଉଛି କ'ଣ ଗୋଟିଏ ନା ଧ୍ରୁବକ ରାଶି ହେଲା। ତାପରେ ଏଇଟା ହେଉଛି କ'ଣ ନା ଏକ୍ସ ସ୍କୋୟାର ସହଗ। ଲେଖିଦେବ ଏକ୍ସ ସ୍କୋୟାରର ସହଗ। ବୁଝିପାରିଲ? ବୁଝିପାରିଲନି? ସି ହେଉଛି ଗୋଟେ ଧ୍ରୁବକ ରାଶି, ଏ ହେଉଛି ଗୋଟିଏ ଏକ୍ସ ସ୍କୋୟାର ସହଗ। ବୁଝିପାରିଲ? ତ ଆମେ ଜାଣିଗଲେ ଏପର୍ଯ୍ୟନ୍ତ କ'ଣ ନା ଦୁଇଟି ମୂଳକୁ ଯେତେବେଳେ ଆମେ ମିଶାଇ ଦେଉଛେ, ତାହେଲେ ଆମେ ପାଉଛେ କେତେ? ମାଇନସ୍ ବି ବାଇ ଏ। ଆଉ ଦୁଇଟି ମୂଳକୁ ଯେତେବେଳେ ଆମେ ଗୁଣି ଦେଉଛେ, ମାନେ ଆଲଫା ଇଣ୍ଟୁ ବିଟା କରୁଛେ, ତାହେଲେ ଆମେ କେତେ ପାଉଛେ? ସି ବାଇ କି ଏ ପାଉଛେ। ହେଲା, ତ ଏଇ ଦୁଇଟାକୁ ମନେ ରଖିବ, ଏଇଥିରୁ ସବୁ ଯାକ ଜିନିଷ ବାହାରିବ। ତ କେମିତି କ'ଣ ବାହାରିବ ଦେଖ। ତ ବର୍ତ୍ତମାନ ଆହୁରି ଆମେ ପାଞ୍ଚଟା ଜିନିଷ ବର୍ତ୍ତମାନ ଏଇଠି ଆମେ ଜାଣିବା। ହେଲା, ତ ମୁଁ ବର୍ତ୍ତମାନ ସବୁ ଲିଭାଇ ଦେଉଛି, ସେ ପାଞ୍ଚଟା ଜିନିଷକୁ ଗୋଟେ ଗୋଟେ କରି ଭଲ ଭାବରେ ଜାଣିବା। ତ ଆମେ ଜାଣିଗଲେ କ'ଣ ନା ଆଲଫା ପ୍ଲସ୍ ବିଟା। ଆମେ ଜାଣିଗଲେ ଆଲଫା ପ୍ଲସ୍ ବିଟା ହେଉଛି କେତେ ନା ମାଇନସ୍ ବି ବାଇ ଏ। ତାପରେ ଆମେ ଆଉ ଗୋଟେ ଜିନିଷ ଜାଣିଲେ କ'ଣ? ଆଲଫା ଇଣ୍ଟୁ ଯଦି ବିଟା କରିଦେବା, ଆମର ଉତ୍ତର ଆସୁଛି କେତେ ନା ସି ବାଇ ଏ। ତ ବର୍ତ୍ତମାନ ଏଇ ଯେଉଁ ଦୁଇଟା ଜିନିଷକୁ ଆମେ ବ୍ୟବହାର କରି ଆମେ ଏଇଟା ବହୁତ ପ୍ରକାର ଏକ୍ସପେରିମେଣ୍ଟ କରିବା। ତ ପାଞ୍ଚଟା ଜିନିଷ ଆମେ ଆହୁରି ଶିଖିବା। ଯଦି ଆମେ ଆଲଫାରୁ ବିଟାକୁ ବିୟୋଗ କରିବା, କେତେ ଆସେ ତାକୁ ଜାଣିବା। ତାପରେ 2 ନମ୍ବରରେ ଆମେ କ'ଣ କରିବା ନା ଆଲଫା ସ୍କୋୟାର କରିଦେବା, ଯୁକ୍ତ କରିବା ବିଟା ସ୍କୋୟାର କରିବା, ତାର ଉତ୍ତର କେତେ ଆସୁଛି ଜାଣିବା। ତାପରେ ଆମେ 3 ନମ୍ବରରେ କରିବା alpha square minus beta square, ତାର ଉତ୍ତର କେତେ ଆସୁଛି ଜାଣିବା। ତାପରେ ଆମେ 4 ନମ୍ବରରେ ଜାଣିବା ଆଲଫା କ୍ୟୁବ୍ କରିଦେବା, ଯୁକ୍ତ କରିଦେବା ବିଟାର କ୍ୟୁବ୍, ତାର ଉତ୍ତର କେତେ ଆସୁଛି ଆମେ ଜାଣିବା। ଲାଷ୍ଟ ଆମେ କ'ଣ କରିବା ନା ଆଲଫା ଡିଭାଇଡ଼ ବାଇ ବିଟା କରିବା ଏବଂ ବିଟା ଡିଭାଇଡ଼ ବାଇ ଆଲଫା କରିବା, ତାର ଉତ୍ତର କେତେ ଆସୁଛି ଆମେ ଜାଣିବା। ତ ଏଇଭଳିଆ ପାଞ୍ଚ ପ୍ରକାର ଆମେ ଏକ୍ସପେରିମେଣ୍ଟ ବର୍ତ୍ତମାନ ଏখাନେ କରିବା, ତାର ଉତ୍ତର କେତେ ଆସୁଛି ଆମେ ଗୋଟା ଗୋଟା କରି ପରୀକ୍ଷା କରି ଦେଖିବା। ତ ପ୍ରଥମେ ଆମେ କ'ଣ କରିବା ନା ଆଲଫା ମାଇନସ୍ ବିଟା କରିବା, ଦେଖିବା ତାର ଉତ୍ତର ଆମର କେତେ ଆସୁଛି। ହେଲା, ଦେଖ, ତ ଆମେ କ'ଣ କରିବା ନା ଆଲଫା ବିଟା। ବର୍ତ୍ତମାନ କ'ଣ କରିବ ତୁମେ? ଆଲଫାର ଆଉ ବିଟାର କ'ଣ ମୂଳର ସୂତ୍ର ପକାଇବ କି? ସୂତ୍ର କଲେ ବହୁତ ବଡ଼ ହେଇଯିବ। ତମେ କେମିତି କ'ଣ କରି ଏଇଭଳିଆ ଫର୍ମକୁ ଯଦି ନେଇ ଆସିବ, ତାହେଲେ ତୁମକୁ କରିବା ପାଇଁ ସୁବିଧା ହେବ। ହେଲା, ତ ଦେଖ କେମିତି କ'ଣ ଫର୍ମକୁ ଆଣିବ ନା ଦେଖ, ଆଲଫା ମାଇନସ୍ ବିଟା ଅଛି, ତାହେଲେ ଆମେ କ'ଣ କରିବା? ତୁମେ ଜାଣିଛ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଜାଣିଛ। ତା ଦେହରୁ ଯଦି ଆମେ କ'ଣ କରିବା ନା 4ab କୁ ଆମେ ବିୟୋଗ କରିଦେବା, ତାହେଲେ ଏଇଟା କେଉଁ ଫର୍ମ ପଳେଇ ଆସିବ? ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus 2ab। ତାହେଲେ ଆମେ ଯଦି ମାଇନସ୍ 4ab କୁ ବିୟୋଗ କରିଦେବା, ତାହେଲେ କେତେ ରହିବ ନା a square plus b square minus 2ab ରହିବ।
ତାହେଲେ ଏଇଟା କେଉଁ ସୂତ୍ରକୁ ପଳେଇ ଆସିଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଆମର ପଳେଇ ଆସିଛି। ତାହେଲେ ଆମେ କ'ଣ କରିବା? ଏଟାକୁ ଆମେ ସେଇ ଫର୍ମକୁ ଆଣିବା। ଯଦି ଆମେ ଏଇଠୁ କ'ଣ କରିବା, ଏ ମାଇନସ୍ ବି ବାହାର କରିବା, ତାହେଲେ ଏପଟେ ଯେଉଁ ସଂଖ୍ୟା ଥିବ ତାର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ ଏଠି ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟା କରିଦେବା, ସ୍କୋୟାର କରିଦେବା, ମାଇନସ୍ କରିଦେବା, ଫୋର୍ ଆଲଫା ଇଣ୍ଟୁ ବିଟା କରିକିରି ତାର କ'ଣ କରିବା? ରୁଟ୍ ଓଭରଟା ବାହାର କରିଦେବା। ହେଲା, ତାହେଲେ କେତେ ହେଇଯିବ ଦେଖ। ଆଲଫା ପ୍ଲସ୍ ବିଟା ଆମର କେତେ ମୂଲ୍ୟ ଜଣା ଅଛି? ମାଇନସ୍ ବି ବାଇ ଏ ଅଛି। ହେଲା, ମାଇନସ୍ ବି ବାଇ ଏ ଲେଖିଦେଲ, ତାପରେ ହୋଲ୍ ସ୍କୋୟାର କରିଦିଅ। ତାପରେ minus four into four into alpha beta କେତେ ଅଛି ନା ସି ବାଇ ଏ ଅଛି। ତ ଆର କ'ଣ କରିବା? ଆମେ ରୁଟ୍ ଓଭର ବାହାର କରିବା। ହେଲା, ତାହେଲେ କେତେ ହେଇଯିବ ଦେଖ। ତାହେଲେ ଏଠି ହେଇଯିବ ବିର ସ୍କୋୟାର ଡିଭାଇଡେଡ଼ ବାଇ ଏର ସ୍କୋୟାର ମାଇନସ୍ ହେଇଯିବ କେତେ? ଫୋର୍ ସି ବାଇ ଏ ହେଇଯିବ। ହେଲା, ତ ଆର ଯଦି ଆମେ କ'ଣ କରିବା, ଲସାଗୁ ନେଇଯିବା ଏ ସ୍କୋୟାର ଏର, ତାହେଲେ ଏଟା ହେଇଯିବ ଏ ସ୍କୋୟାର, ଇଏ ହେଇଯିବ କେତେ ନା ବି ସ୍କୋୟାର ମାଇନସ୍ କେତେ ହେଇଯିବ? ଫୋର୍ ଏ ସି। ହେଲା, ଏତିକି ପଳେଇ ଆସିବ। ତାର କ'ଣ ହେଉଛି? Root over. ତାହେଲେ ଏ ସ୍କୋୟାର ରୁଟ୍ ଓଭର କେତେ ହେଇଯିବ? ଏ ରହିବ। ଆର ତ ରୁଟ୍ ଓଭର ବାହାରି ପାରିବନି, ତେଣୁକରି b square minus four a c। ହେଲା, ଏତିକି ଆସିଲା ଆମର କ'ଣ ନା ଆଲଫା ମାଇନସ୍ ବିଟାର ଉତ୍ତର। ହେଲା, ଏଇଟା କାହାର ଉତ୍ତର ଆସିଲା ନା ଆଲଫା ମାଇନସ୍ ବିଟାର ଉତ୍ତର ଆସିଲା। ବୁଝିପାରିଲା? ବୁଝିପାରିଲନି? ଏଇଟା କ୍ଲିୟର ହେଇଗଲା। ତ ଆମେ ୟାକୁ ଲେଖିଲେ, ଆମେ ତିନିଟା ଜିନିଷ ଜାଣିଲେ। ଏକ ନମ୍ବର ଜାଣିଲେ ଆମେ ଆଲଫା ପ୍ଲସ୍ ବିଟା, ଦୁଇ ନମ୍ବର ଜାଣିଲେ ଆଲଫା ଇଣ୍ଟୁ ବିଟା, ତିନି ନମ୍ବର ଆମେ ଜାଣିଲେ କ'ଣ? ଆଲଫା ମାଇନସ୍ ବିଟା ହେଉଛି minus b square minus four ac divide by a। ହେଲା, ତ ଇଏ ତିନିଟାକୁ ନେଇକି ଆମେ ଆହୁରି ଆଗକୁ ଆଗକୁ ପରୀକ୍ଷା କରିବା। ଦେଖ, ତ ଦୁଇ ନମ୍ବର ଆମେ ଜାଣିବା ଯେ ଆଲଫା ସ୍କୋୟାରରେ ତମେ କ'ଣ କରିବ ନା ବିଟାର ସ୍କୋୟାରକୁ ଯୋଗ କରିଦେବ, ତାହେଲେ କେତେ ଉତ୍ତର ଆସିବ? ତ ଦେଖିବା ବର୍ତ୍ତମାନ ଏଇଖା ଆଲଫା ସ୍କୋୟାର ବିଟା ସ୍କୋୟାରକୁ ଆମେ ଯୋଗ କରିବା, ତାହେଲେ କେତେ ଆମର ଆସିବ? ତାହେଲେ ଆମେ କ'ଣ କରିବା? ଏଠି କ'ଣ ତମେ ବଡ଼ ବଡ଼ ସୂତ୍ର ଲେଖି ତାର ସ୍କୋୟାର କରି ତାକୁ ପୁଣି ମିଶେଇବ କି? ସେମିତି ଗଲେ ବହୁତ ସମୟ ପଳେଇବ। ତାହେଲେ ତମେ କ'ଣ କରିବ? ଆକୁ କେମିତି କ'ଣ କରି ଏଇ ତିନିଟା ଫର୍ମକୁ ଆଣିବାକୁ ପଡ଼ିବ। ତାହେଲେ କ'ଣ କରିବ ନା ଏଠି ତମେ କ'ଣ କରିବ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କରିଦେବ। ହୋଲ୍ ସ୍କୋୟାର କରିକି ତା ଦେହରୁ କ'ଣ କରିବ? ଟୁ ମାଇନସ୍ ଟୁ ଆଲଫା ବିଟାକୁ ବିୟୋଗ କରିଦେବ, ତାହେଲେ ରହିବ କେତେ? Alpha square plus beta square। ହେଲା, କେମିତି କ'ଣ କହିଦେବୁ ଦେଖ। ଏଇଟା ମନେକର ମାନିଦେବା ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ନହେଲେ ତୁମେ ନେଇଯାଅ, ଏଇଟାକୁ ନେଇଯାଅ ବି। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ କେତେ ହେଇଯିବ? Alpha square plus beta square plus two into alpha beta minus ଆମେ କେତେ କରିଦେଲେ ନା two minus two alpha beta। ତାହେଲେ plus two alpha beta minus two alpha beta କଟିଗଲା, ଆଉ କେତେ ରହିଲା? Alpha square plus beta square ରହିଲା ନା ରହିଲା? ରହିଗଲା। ତାହେଲେ ଆମେ ସୂତ୍ର ଲେଖିଦେଲେ, ମାନେ ସେଇ ଫର୍ମକୁ ନେଇ ଆସିଲେ। ତ ବର୍ତ୍ତମାନ ଏଇଟା କ'ଣ କରିବା? ଖାଲି ମୂଲ୍ୟକୁ ଆମେ ବସେଇଦେବା। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ସୂତ୍ର କେତେ ତାର ମୂଲ୍ୟ ଅଛି ନା ମାଇନସ୍ ବି ବାଇ ଏର ହୋଲ୍ ସ୍କୋୟାର କରିଦେବା, minus two into c by a କରିବା। ହେଲା, ତାହେଲେ କେତେ ହେଇଯିବ? ଏଠି ହେଇଯିବ ବିର ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର ବି ହେଇଯିବ, ବିର ସ୍କୋୟାର ହେଇଯିବ। ତାପରେ ଏଠି ହେଇଯିବ କେତେ? ଏର ସ୍କୋୟାର। ତାହେଲେ ମାଇନସ୍ କେତେ ହେଇଯିବ ନା ଟୁ ସି ବାଇ ଏ ହେଇଯିବ। ହେଲା, ତାହେଲେ ଏ ସ୍କୋୟାର ଆଉ ଏର ଆମେ କ'ଣ କରିବା ନା ଲସାଗୁ ନେଇଗଲେ ଆମର କେତେ ହେଇଯିବ ନା ଏ ସ୍କୋୟାର ହେଇଯିବ। ତାହେଲେ ଏଠି ରହିଲା କେତେ? ବି ସ୍କୋୟାର ମାଇନସ୍ ଏ କଟିଗଲା, ଏ ରହିବ, ଟୁ ଟୁ ଏ ସି ହେଇଗଲା। ହେଲା, ତାହେଲେ ଆମର ଫାଇନାଲ୍ ଉତ୍ତର କେତେ ପଳେଇ ଆସିଲା ନା b square minus two a c divided by a square। ହେଲା, ତ ଏଇଟା ଆମେ କାହାର ଉତ୍ତର ପାଇଲେ? Alpha square plus beta square ଉତ୍ତର ପାଇଲେ। ଏଠି ଲେଖିଦିଅ, ଚାରି ନମ୍ବର ଆମେ ଲେଖିବା, ଏକ, ଦୁଇ, ତିନି, ଚାରି। ଚାରି ନମ୍ବର ଆମେ ପାଇଲେ କ'ଣ? Alpha square plus beta square ଉତ୍ତର କେତେ ପାଇଲେ ନା b square minus two a c divided by କେତେ ପାଇଲେ ଆମେ? ଏ ସ୍କୋୟାର। ହେଲା, ତ ଆମେ ଚାରିଟା ଜିନିଷ ପାଇଲେ। ତ ବର୍ତ୍ତମାନ ଏଇଟା ଆଉ ଗୋଟେ ଦେଖିବା। ତ ବର୍ତ୍ତମାନ ଏଇଟା ଆମେ ତିନି ନମ୍ବର ଦେଖିବା, ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା ଯେ ଆଲଫା ସ୍କୋୟାର କରିଦେବା, ତା ଦେହରେ ବିଟା ସ୍କୋୟାରକୁ ବିୟୋଗ କରିବା, ତାହେଲେ କେତେ ହେଇଯିବ ଦେଖ। ତାହେଲେ ଏଇଟା a square minus b square form ପଳେଇ ଆସିଛି। ତା ଅର୍ଥ କେତେ ହେଇଯିବ ଏଟା? ଏ ପ୍ଲସ୍ ବି ମାନେ alpha plus b into alpha minus b। ତାହେଲେ ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ପାଇଛେ ଏଠି? ଆମେ ପାଇଥିଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ପାଇଥିଲେ ନା ମାଇନସ୍ ବି ବାଇ ଏ ପାଇଥିଲେ। ତାହେଲେ ମାଇନସ୍ ବି ବାଇ ଏରେ ଆମେ ଗୁଣନ କରିବା କେତେ ନା b square minus four ac under root over divide by a କରିବା। ହେଲା, ଏଇଟା ଆଲଫା ମାଇନସ୍ ବିଟାର ମୂଲ୍ୟ ପାଇଯାଇଥିଲେ। ତାହେଲେ ମାଇନସ୍ ବି କରିଦିଅ, sorry, b square minus four ac କରି ତା ରୁଟ୍ ଓଭର କରି ଡିଭାଇଡେଡ଼ ବାଇ କେତେ କରିଦିଅ? ଏ କରିଦିଅ। ତାହେଲେ କେତେ ପାଇବ ଏଠି ନା ମାଇନସ୍ ବି ଇଣ୍ଟୁ କେତେ ହେଇଯିବ? B square minus four ac root over divide by କେତେ ହେଇଯିବ? ଏ ମୂଲ୍ୟ ଏ ସ୍କୋୟାର। ହେଲା, ତ ଏତିକି ପାଇବ କ'ଣ ନା alpha square plus, sorry, minus beta square ଉତ୍ତର ପାଇବ। ହେଲା।
ତ ତିନିଟା ଜିନିଷ ଜାଣିଲ, ଆଉ ଦୁଇଟା ଜିନିଷ ଜାଣିବା। ତ 4 ନମ୍ବର ଦେଖ, ଆଉ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ କରିବା। ଯଦି ଆମେ କ'ଣ କରିବା, ଆଲଫା କ୍ୟୁରେ ବିଟା କ୍ୟୁକୁ ଯୋଗ କରିବା, ତାହେଲେ କେତେ ଆସିବ? ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଏଇ ଫର୍ମକୁ ଆଣିବାକୁ ପଡ଼ିବ। ତାହେଲେ ଏଇ ଫର୍ମକୁ ଆଣିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁ ସୂତ୍ରକୁ ପକାଇକିରି ତା ଦେହରେ ତୁମେ ବିୟୋଗ କରିଦେବ କ'ଣ ନା 3 into alpha beta into alpha plus ବିଟାକୁ ତୁମେ ଏଠି ଯୋଗ କରିବ। ହେଲା, ତ ଦେଖ କେତେ ହେଇଯିବ। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଥିଲା? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏର ହୋଲ୍ କ୍ୟୁବ୍ କରିଦେବ, ମାଇନସ୍ କରିବ କେତେ? 3 ଇଣ୍ଟୁ ଆଲଫା ବିଟା, 3 ଗୁଣନ ଆଲଫା ବିଟା କେତେ ଅଛି? ସି ବାଇ ଏ ଅଛି। ସି ବାଇ ଏ ପକାଇଦେଲ, ଆଲଫା ପ୍ଲସ୍ ବିଟା ପୁଣି ଗୁଣନ ହେଉଛି କେତେ ନା ମାଇନସ୍ ବି ବାଇ ଏ ଅଛି। ହେଲା, ତ ଦେଖ କେତେ ହେଇଯିବ ଏଠି। ଏଠି ହେଇଯିବ କେତେ? ବିର କ୍ୟୁବ୍ ହେଇଯିବ, ମାନେ ମାଇନସ୍ ବିର କ୍ୟୁବ୍ ହେଇଯିବ। ତାହେଲେ ମାଇନସ୍ ବିକୁ ଯଦି ଆମେ ତିନି ଥର ଗୁଣିବା, ତାହେଲେ କେତେ ହେଇଯିବ? ମାଇନସ୍ ବିରେ ମାଇନସ୍ ବି ଗୁଣିଲେ ଏଟା ହେଇଯିବ କେତେ? ପ୍ଲସ୍ ବି ସ୍କୋୟାର। ଗୁଣନ କରିବା ପୁଣି ମାଇନସ୍ ବି, ତାହେଲେ କେତେ ହେଇଯିବ? ମାଇନସ୍ ବି କ୍ୟୁବ୍ ହେଇଯିବ। ହେଲା, ତ ଏଠି ପାଇଲେ minus b cube divide by କେତେ ହେଇଯିବ? ଏ କ୍ୟୁବ୍ ମାଇନସ୍ କେତେ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ plus 3 b c divide by a square। ହେଲା, ତ ବର୍ତ୍ତମାନ ଏଇଟା ଆକୁ ଆକୁ ମିଶାଇ ଦେବା। ଦେଖ, ତାହେଲେ ଏ କ୍ୟୁବ୍ ଆଉ ଏ ସ୍କୋୟାର ଲସାଗୁ ଆମେ ନେଇଯିବା। କେତେ ହେଇଯିବ ଦେଖ, ଏ କ୍ୟୁବ୍ ଏ ସ୍କୋୟାର ନେଇଗଲେ, ତାହେଲେ ଏ କ୍ୟୁବ୍ ଏ କ୍ୟୁବ୍ କଟିଗଲେ କେତେ ହେଇଯିବ ଏଠି? ମାଇନସ୍ ମାଇନସ୍ ହେଇଯିବ କେତେ? Minus a square into b cube ହେଇଗଲା। ତାପରେ ପ୍ଲସ୍ ଏ ସ୍କୋୟାର ଏ ସ୍କୋୟାର କଟିଗଲେ କେତେ ରହିଯିବ ନା 3 ଏ କ୍ୟୁବ୍ ବି ସି ରହିଯିବ। ହେଲା, ତ ଏତିକି ରହିବ ନା ରହିବନି? ରହିବ। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା କମନ୍ ନେଇଯିବା। ତ ଏଠି ଏ ସ୍କୋୟାର ଅଛି, ଏଠି ଏ କ୍ୟୁବ୍ ଅଛି, ତାହେଲେ କମନ୍ କିଏ ଆସିବ ନା ଏ ସ୍କୋୟାର କମନ୍ ପଳେଇ ଆସିବ। ଏ ସ୍କୋୟାରକୁ ଆମେ କମନ୍ ନେଇ ଆସିଲେ ତ ଏଠି ଆଉ କିଏ ବଞ୍ଚିବ ନା ଏଠି ବି କ୍ୟୁବ୍ ଅଛି, ଏଠି ବି ଅଛି, ତାହେଲେ ବିଟାକୁ କମନ୍ ନେଇ ଆସିଲେ ଏଠି ବଞ୍ଚିବ କିଏ? ଏଠି ବଞ୍ଚିବ ମାନେ ବି ନେଇ ଆସିଲେ ଏଠି ବି ସ୍କୋୟାର ବଞ୍ଚିବ। ହେଲା, ତାପରେ ଏଠି ବଞ୍ଚିବ କେତେ ନା ଏଠି ଆମେ କ'ଣ କରିବା ନା ମାଇନସ୍କୁ କମନ୍ ନେଇ ଆସିବା। ହେଲା, ମାଇନସ୍ କମନ୍ ନେଇ ଆସିଲେ ଏଠି ପ୍ଲସ୍ ହେଇଯିବ, ଏଟା ପ୍ଲସ୍ ବି ସ୍କୋୟାର। ଏଠି ବଞ୍ଚିବ କେତେ ନା minus 3 a square common ନେଇ ଆସିଲେ ଆଉ ଏ ବଞ୍ଚିବ, ଆଉ ବି ତ ବି ପଳେଇ ଆସି, ଆଉ ରହିବ ଖାଲି ସି। ଡିଭାଇଡ଼ ବାଇ କେତେ ହେଇଯିବ ନା a cube into a square। ହେଲା, ତାହେଲେ ଦେଖ ଆମେ କ'ଣ କରିବା, ଏ ସ୍କୋୟାରକୁ ଏ ସ୍କୋୟାରରେ କାଟିଦେବା। ତାହେଲେ ବଞ୍ଚୁଛି ଫାଇନାଲ୍ କେତେ ବଞ୍ଚୁଛି ନା minus b into b square minus minus କେତେ ହେଇଯିବ ନା 4, sorry, 3 a c divide by କେତେ ହେଇଯାଉଛି ନା ଏ କ୍ୟୁବ୍। ହେଲା, ତ ଏତିକି ତମର ହେଇଯିବ କ'ଣ ନା ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ଆନ୍ସର୍। ବୁଝିପାରିଲା, ବୁଝିପାରିନି? ତ ଲାଷ୍ଟ ଆଉ ଗୋଟେ ଜିନିଷ ଜାଣିଲେ ତ ଆଜିର କ୍ଲାସ୍କୁ ଆମେ ଏଣ୍ଡ କରିଦେବା। ହେଲା, ଦେଖ ତ ଦେଖ ଲାଷ୍ଟ ଏକ୍ସପେରିମେଣ୍ଟ ଆମର କ'ଣ 5 ନମ୍ବର କରିବା। ଯଦି ଆମେ କ'ଣ କରିବା, ଆଲଫା ବାଇ ବିଟା କରିଦେବା, ଯୁକ୍ତ କ'ଣ କରିବା ନା ବିଟା ବାଇ ଆଲଫା କରିଦେବା, ତାର ଉତ୍ତର କେତେ ଆସିବ? ତ ପ୍ରଥମେ ଆମେ କ'ଣ କରିବା, ଆକୁ ମିଶାଣ କରିଦେବା। ତାହେଲେ ମିଶାଣ କଲେ ଲସାଗୁ ଆମର କେତେ ଯିବ? ଆଲଫା ଇଣ୍ଟୁ ବିଟା ପଳେଇବ। ତାହେଲେ ବିଟା ବିଟା କଟିଗଲେ ଏଠି ଆଲଫାର ସ୍କୋୟାର ହେଇଯିବ, ଆଲଫାର ସ୍କୋୟାର। ତାପରେ ବିଟା ବିଟା କଟିଗଲା, ଏଠି ହେଇଯିବ କ'ଣ? ଯୁକ୍ତ ବିଟାର ସ୍କୋୟାର। ତ ଏଠି ଆମର ପଳେଇ ଆସିଲା କ'ଣ? Alpha square plus beta square ପଳେଇ ଆସିଲା। ତାହେଲେ alpha square plus beta square ଆକୁ ଯଦି ଆମେ ଆହୁରି ଭାଙ୍ଗିଦେବା, ତାହେଲେ ଆମେ କେତେ ପାଇବା ନା ଆଲଫା ପ୍ଲସ୍ ବିଟାର କ'ଣ କରିବା ନା ହୋଲ୍ ସ୍କୋୟାର କରିଦେବା, ତା ଦେହରୁ ମାଇନସ୍ କରିଦେବା କେତେ ନା ମାଇନସ୍ ଟୁ ଆଲଫା ବିଟା। ତାହେଲେ କେତେ ରହିବ ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ରହିବ। ତାହେଲେ ଡିଭାଇଡ଼ ବାଇ କେତେ କରିଦେବା ନା ଆଲଫା ଇଣ୍ଟୁ ବିଟା। ତମେ ଏତେ ନ କରିକିରି ତମେ ତ ଆଗରୁ ବାହାର କରିଛ alpha square plus beta square। ତାହେଲେ alpha square plus beta square କେତେ ପାଇଛ ନା ଏଠି ପାଇଛ b square minus 2 ac divide by କେତେ ପାଇଛ? ଏ ସ୍କୋୟାର। ହୋଲ୍ ଡିଭାଇଡ଼ ବାଇ କେତେ କରିଦେବ? ଆଲଫା ଇଣ୍ଟୁ ବିଟା କେତେ ହେଉଛି ନା ସି ବାଇ ଏ ଅଛି। ହେଲା, ଏଠି କରିଦେବ ସି ବାଇ ଏ। ତ ବର୍ତ୍ତମାନ କ'ଣ କରିବା? ଉଲ୍ଟେଇ ଦେବା। ତ ଉଲ୍ଟେଇ ଦେଲେ କେତେ ହେଇଯିବ ଦେଖ, ଏଠି ପାଇବ b square minus 2 ac divide by a square। ଉଲ୍ଟେଇ ଦେଲେ କେତେ ହେଇଯିବ? ଏ ବାଇ ସି ହେଇଯିବ। ତ ଏ ଏ କଟିଯିବ। ହେଲା, ଏଠି କଟିଗଲେ କେତେ ରହିବ ନା b square minus 2 ac divide by କେତେ ହେଇଯିବ ନା ସି ହେଇଯିବ। ହେଲା, ଏ ସି ହେଇଯିବ। ଏତିକି ହେଇଯିବ ତୁମର ଫାଇନାଲ୍ ଆନ୍ସର୍। ବୁଝିପାରିଲ, ବୁଝିପାରିଲନି? ତାହେଲେ ପାଞ୍ଚଟା ଜିନିଷକୁ ଆମେ ଭଲ ଭଲ ଭାବରେ ପରୀକ୍ଷା କଲେ। ତ ଏ ମୁଞ୍ଜାରେ ଆମେ ବାହାର କରିଦେଲେ, ତ ବର୍ତ୍ତମାନ ଏଇଭଳିଆ ଆମେ ବାହାର କରିବା। ହେଲା, ଆଲଫା ପ୍ଲସ୍ ବିଟା କରିବା, minus two into alpha beta କରିବା, ଦେଖିବା ଆମର ଏତିକି ଉତ୍ତର ଆସୁଛି ନା ନାହିଁ। ତ ଆଲଫା ପ୍ଲସ୍ ବିଟା କଲେ କେତେ ହେଇଯିବ ଦେଖ, ମାନେ ମାଇନସ୍ ବି ବାଇ ଏ ଆସିବ। ହେଲା, ତ minus b by ଏର କରିଦେବା ଏଠି square minus two into alpha beta କେତେ ଆସିବ? Two into alpha beta, alpha beta ହେଇଯିବ କେତେ ନା ସି ବାଇ ଏ ହେଇଯିବ। ତାହେଲେ ଏଟାକୁ ଆମେ ଗୁଣିଲେ ଆମର ଏତିକି ଉତ୍ତର ଆସିବ ନା ଆସିବନି? ଏତିକି ଉତ୍ତର ପଳେଇ ଆସିବ। ଆଉ ସେତିକି ଉତ୍ତର divide by C by A କରିଦେଲେ ଏତିକି ଫାଇନାଲ୍ ଉତ୍ତର ଆସିବ। ମାନେ b square minus two a c divide by a c ପଳେଇ ଆସିବ, ହେଲା। ତ ଏଇଟା ଥିଲା ଆମର ଏଇ ପାଞ୍ଚ ପ୍ରକାର ସିଦ୍ଧାନ୍ତକୁ ଆମେ ଭଲ ଭାବରେ ପରୀକ୍ଷା କଲେ। ତାକୁ ଭଲ ଭାବରେ ତୁମେ ଅଭ୍ୟାସ କରିବ। ଯେଉଁ ଜାଗାରେ ତୁମର ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।